ନମସ୍କାର, ଏହି ସପ୍ତାହର ଅର୍ଥମନ୍ତ୍ରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଏହି ସପ୍ତାହରେ ଯଦି ଆପଣ ମାର୍କେଟ ଟ୍ରେଣ୍ଡ, ଯଦି ଷ୍ଟକ୍ ମାର୍କେଟ କଥା କହିବା, ଅନେକ ସମୟରେ ଅର୍ଥମନ୍ତ୍ରରେ ଆମେ ଏଇ ଷ୍ଟକ୍ ମାର୍କେଟ ସମ୍ପର୍କରେ ଆଲୋଚନା କରିଥାଉ। ତେଣୁ ନିର୍ଦ୍ଦିଷ୍ଟ ଭାବରେ ଯଦି ଏଇ ଷ୍ଟକ୍ ମାର୍କେଟ ଉପରେ ନଜର ଦେବା, ତାହେଲେ ଆପଣ ମଧ୍ୟ ଇଏ ସୂଚନା ପାଇଥିବେ ଯେ ଚଳିତ ସପ୍ତାହରେ ସେନ୍ସେକ୍ସ ସର୍ବକାଳୀନ ରେକର୍ଡ ଛୁଇଁଛି, ସର୍ବକାଳୀନ ଗୋଟେ ଯେଉଁ ନୂଆ ପିକ୍, ନୂଆ ସ୍ତରକୁ ଯାଇଛି, 35,000 ପଏଣ୍ଟକୁ ଅତିକ୍ରମ କରିଛି। 35,000 ଯଦି ଷ୍ଟାଟିଷ୍ଟିକ୍ସ ଦେଖିବା, 35,512 ପଏଣ୍ଟ ହୋଇଛି ଏବଂ ଗୋଟିଏ ଦିନରେ 251 ପଏଣ୍ଟ ଲାଭ ହୋଇଛି ସେନ୍ସେକ୍ସରେ ଶୁକ୍ରବାର ଦିନ। 0.71% ନିଫ୍ଟି ଏବଂ ସେନ୍ସେକ୍ସ ଉଭୟ 0.71, ନିଫ୍ଟି 0.72% ବଢ଼ି ନିଫ୍ଟି ସେ ମଧ୍ୟ ରେକର୍ଡ 10,895 ପଏଣ୍ଟ ଛୁଇଁଛି। ତ ନିଶ୍ଚିତ ଭାବରେ ଏଇ କଥା କୁହାଯାଇପାରିବ ଯେ ଷ୍ଟକ୍ ମାର୍କେଟରେ ଗୋଟେ ବିରାଟ ଉତ୍ସାହ ପରିଲକ୍ଷିତ ହୋଇଛି, କାରଣ ଜିଏସ୍ଟି କାଉନସିଲ୍ ବୈଠକ ଯାହା ଶୁକ୍ରବାର ବସିଥିଲା, ସେଥିରେ 29ଟି ଦ୍ରବ୍ୟର ଟିକସ ହାର କମ୍ କରିବା ପାଇଁ ସରକାର ଘୋଷଣା କଲେ ଏବଂ 53ଟି ସେବାର ଟିକସ ହାର କମାଇବା ପାଇଁ ସରକାର ନିଷ୍ପତ୍ତି ନେଲେ, ଯାହାକି ଜାନୁଆରୀ 25, ଏଇ ମାନେ ଚଳିତ ମାସ 25 ତାରିଖରୁ ଲାଗୁ ହେବ। ଇମିଡ଼ିଏଟ୍ ରିଆକ୍ସନ୍, ଅର୍ଥାତ୍ ତ୍ୱରିତ ପ୍ରତିଫଳନ ସ୍ୱରୂପ ଆମେ ତାର ପ୍ରଭାବ ଷ୍ଟକ୍ ମାର୍କେଟରେ ଦେଖିଲେ। ଏମିତି ମଧ୍ୟ ସେଦିନ ଯେଉଁଭଳି ଭାବରେ ଯେଉଁ ଫରେନ୍ ଇନଭେଷ୍ଟମେଣ୍ଟ କଥା ଯଦି କୁହାଯିବ, ବିଦେଶରୁ ଯେଉଁମାନେ ପୁଞ୍ଜି ନିବେଶ କରିଥାନ୍ତି, ସେମାନଙ୍କ ମଧ୍ୟରେ କର୍ପୋରେଟ୍ ଗେନ୍, ଅର୍ଥାତ୍ ଭାରତର ଯେଉଁ ଅର୍ଥନୈତିକ ସ୍ଥିତିର ଲାଭ ପାଇବା ପାଇଁ ଏବଂ ଅର୍ଥନୈତିକ ବ୍ୟବସ୍ଥାରୁ ଲାଭ ପାଇବା ପାଇଁ ସେମାନଙ୍କ ଭିତରେ ମଧ୍ୟ ଗୋଟେ ପ୍ରକାରର ଉତ୍ସାହ ସୃଷ୍ଟି ହେଲା ଆଉ ତାର ପ୍ରତିଫଳନ ମଧ୍ୟ ନିଶ୍ଚିତ ଭାବରେ ଆମ ଷ୍ଟକ୍ ମାର୍କେଟ ଉପରେ ପଡ଼ିଲା। ବର୍ତ୍ତମାନ କଥା ହେଉଛି ଯେ ଅନେକ ଗୁଡ଼ିଏ ପ୍ରଶ୍ନ ଯେତେବେଳେ ଆମେ ଷ୍ଟକ୍ ମାର୍କେଟ କଥା ଆଲୋଚନାକୁ ଆଣିଥାଉ, ସେଠି ଭୋଲାଟିଲିଟି କଥା ମଧ୍ୟ, ଅସ୍ଥିରତା କଥା ମଧ୍ୟ ଆସିଥାଏ। ତେଣୁ ନିଶ୍ଚିତ ଭାବରେ ଇଏ ପ୍ରଶ୍ନ ସାଧାରଣ ନିବେଶକଙ୍କ ମନରେ ଆସୁଥିବ ଯେ ଇଏ ଟ୍ରେଣ୍ଡ କ'ଣ ଲଗାତାର ଜାରି ରହିବ? ଯେଉଁ ବୁଲ୍ ଆପଣ ଦେଖୁଛନ୍ତି, ଏ ବୁଲିଶ ଟ୍ରେଣ୍ଡ କ'ଣ ଲଗାତାର ଆଗକୁ ଜାରି ରହିବ ନା ଏଥିରେ କିଛିଟା ଭଟ୍ଟା ପଡ଼ିପାରେ, ପୁଣି ପରିବର୍ତ୍ତନ? ଯେଉଁ ଭୋଲାଟିଲିଟି କଥା କୁହାଯାଏ, ତାର ପ୍ରତିଫଳନ ସ୍ୱରୂପ ମାର୍କେଟ ପୁଣି ଅସ୍ଥିର ହୋଇପାରେ। ସ୍ୱାଭାବିକ କଥା, ମାର୍କେଟ ଅସ୍ଥିର ରହିବ, କିନ୍ତୁ କେଉଁଭଳି ମାତ୍ରାରେ, କିଭଳି ମାତ୍ରାରେ ଅସ୍ଥିର ରହିବ, ତା ନିଶ୍ଚିତ ଭାବରେ ଗୋଟିଏ ପ୍ରଶ୍ନ ସୃଷ୍ଟି କରୁଛି। ତେଣୁ 35,000 ଟ୍ରେଣ୍ଡ ମାନେ 35,000 ଟପିବା ପରେ ସେନ୍ସେକ୍ସର ଟ୍ରେଣ୍ଡ କ'ଣ ରହିବ? ଆଉ ବିଶେଷ କରି ଯେମିତି ଆମେ ଦେଖିଲେ ବ୍ୟାଙ୍କିଂ ସେକ୍ଟର ଭଲ ପରଫର୍ମ କଲା, ବ୍ୟାଙ୍କିଂ ସେକ୍ଟର ଆଗକୁ ତାର ପରଫର୍ମାନ୍ସ କିଭଳି ରଖିବ ଏବଂ ବିଶେଷ କରି ନିବେଶକମାନେ କେଉଁ କେଉଁ ସେକ୍ଟର ଉପରେ ନଜର ଦେବେ, ଯାହାଫଳରେ ସେମାନେ ଭଲ ରିଟର୍ଣ୍ଣ ମଧ୍ୟ ପାଇପାରିବେ? ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ଫେବୃଆରୀ 1 ତାରିଖରେ ବଜେଟ୍ ରହିଛି ଆଉ ଇଏ ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ ଚଳିତ ମାନେ ବର୍ତ୍ତମାନ ସରକାରର, ତ ନିଶ୍ଚିତ ଭାବରେ କିଛି ଗୋଟେ ବଡ଼ ଘୋଷଣା ବି ହେଇପାରେ, ଅନେକ ଗୁଡ଼ିଏ ଘୋଷଣା ଯାହାକି ଲୋକଙ୍କୁ ମଧ୍ୟ ଆକର୍ଷିତ କରିପାରେ, ମାର୍କେଟକୁ ମଧ୍ୟ ଯଥେଷ୍ଟ ପ୍ରଭାବିତ କରିପାରେ। ତେଣୁ ଏ ସାମଗ୍ରିକ ବିଷୟରୁ, ସାମଗ୍ରିକ ଦୃଷ୍ଟିକୋଣରୁ ଦେଖିଲେ ଷ୍ଟକ୍ ମାର୍କେଟ ଉପରେ, ସେୟାର ମାର୍କେଟ ଉପରେ, ସେୟାର ବଜାର ଉପରେ କିଭଳି ପ୍ରଭାବ ରହିବ ଏବଂ ଆଗାମୀ ଦିନରେ କ'ଣ ଆମେ ଆଶା କରୁଛେ, ସାମଗ୍ରିକ ଭାବରେ ସେ ସମ୍ପର୍କରେ ଅର୍ଥମନ୍ତ୍ରରେ ଆଜି ଚର୍ଚ୍ଚା କରିବା, ଯେଉଁଥିପାଇଁ ଆମେ ଏ ସପ୍ତାହରେ ଅର୍ଥମନ୍ତ୍ରୀର ପ୍ରସଙ୍ଗ ରଖିଛୁ 35,000 ପରେ। ଏ ସମ୍ପର୍କରେ ଆଲୋଚନା ଆରମ୍ଭ କରିବା। ଯେଉଁ ଅତିଥିମାନେ ମୋ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ରହିଛନ୍ତି, ମୁଁ ପରିଚୟ କରିଦେଉଛି। ଆମ ସହିତ ଦୁଇ ଜଣ ବିଶେଷଜ୍ଞ ରହିଛନ୍ତି। ଜଣେ ଚାର୍ଟାର୍ଡ ଫିନାନ୍ସିଆଲ ଆନାଲିଷ୍ଟ ରହିଛନ୍ତି ଶ୍ରୀଯୁକ୍ତ ମାନସ ସୁନ୍ଦରାୟ ଏବଂ ବିଭୂତି ଦାସ ରହିଛନ୍ତି ବିଶିଷ୍ଟ ଫିନାନ୍ସିଆଲ ଆଡଭାଇଜର। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ତେବେ ଦର୍ଶକ ବନ୍ଧୁ, ଏଠି ଆପଣଙ୍କୁ କହିବାକୁ ଚାହିଁବି, ଯେମିତି ଆପଣ ଜାଣିଛନ୍ତି, ଫୋନ୍ ଇନ୍ ଭିତ୍ତିକ ଏ କାର୍ଯ୍ୟକ୍ରମ, ଆପଣ ସିଧାସଳଖ ପରାମର୍ଶ ନେଇପାରିବେ ଆମ ବିଶେଷଜ୍ଞଙ୍କର। ଦୁଇଟି ଫୋନ୍ ନମ୍ବର ଆପଣ ଟେଲିଭିଜନ ସ୍କ୍ରିନ୍ରେ ପାଉଛନ୍ତି, 0674663301 ଏବଂ 6633018। ଦୁଇଟି ଫୋନ୍ ନମ୍ବର ଜରିଆରେ ଆପଣ ସିଧାସଳଖ ସେମାନଙ୍କ ପରାମର୍ଶ ନେଇପାରିବେ। ତା ଛଡ଼ା ଇମେଲ୍ ଜରିଆରେ ମଧ୍ୟ ଆପଣ ପ୍ରଶ୍ନ କରିପାରିବେ। ଅର୍ଥମନ୍ତ୍ରର ସର୍ଟ ଫର୍ମ am@kalingatv.com। ଏହି ମାଧ୍ୟମରେ ମଧ୍ୟ ଆପଣ ଆପଣଙ୍କ ପ୍ରଶ୍ନ ପ୍ରସ୍ତୁତ ରଖନ୍ତୁ ଏବଂ ସେ ପ୍ରଶ୍ନକୁ ସଂକ୍ଷେପରେ ଲେଖି ଆମ ପାଖକୁ ପଠାନ୍ତୁ। ମୁଁ ସେଇ ପ୍ରଶ୍ନ ବିଶେଷଜ୍ଞଙ୍କ ସାମ୍ନାରେ ରଖିବି ଏବଂ ତାର ଉତ୍ତର ସେମାନେ ଦେବାକୁ ଚେଷ୍ଟା କରିବେ। ଏଠି ଶ୍ରୀଯୁକ୍ତ ମାନସ ସୁନ୍ଦରାୟ, ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି ଯେ ଯେଉଁ ଫ୍ୟାକ୍ଟର ଗୁଡ଼ିକ ସମ୍ପର୍କରେ ମୁଁ ମୁଖ୍ୟତଃ ସାମାନ୍ୟ ସୂଚନା ଦେଉଥିଲି ଯେ ଯାହାଫଳରେ ଫରେନ୍ ଇନଭେଷ୍ଟର୍ସ ମଧ୍ୟ, କ୍ୟାପିଟାଲ ଇନଫ୍ଲୋ ମଧ୍ୟ ଭାରତ ମାନେ ପୁଞ୍ଜି ବଜାର ପ୍ରତି ବଢ଼ିଲା। ଇଏ ଫ୍ୟାକ୍ଟର ବାଦ ଆପଣ କ'ଣ ଦେଖୁଛନ୍ତି ଏବଂ ସେ ଫ୍ୟାକ୍ଟର କିଭଳି ଭାବରେ ଆମ ମାର୍କେଟକୁ ପ୍ରଭାବିତ କଲା, ଯାହାଫଳରେ ସର୍ବକାଳୀନ ରେକର୍ଡ ସ୍ତର ଛୁଇଁ ପାରିଲା ଏଥର ଷ୍ଟକ୍ ମାନେ ସେନ୍ସେକ୍ସ ଏବଂ ନିଫ୍ଟି?
ପ୍ରଥମତଃ ଦେଶରେ ବର୍ତ୍ତମାନ ଯେଉଁ 35,000 ଆମେ କହୁଛେ, ସେନ୍ସେକ୍ସ 35,000 ଟପିଲା, 35,000 ଗୋଟେ ଆବସଲ୍ୟୁଟ୍ ଫିଗର। ଆପଣ ଫାଇନାନ୍ସିଆଲ ୱାର୍ଲଡରେ ଆବସଲ୍ୟୁଟ୍ ଫିଗରର ଭ୍ୟାଲ୍ୟୁ ସେପର୍ଯ୍ୟନ୍ତ ନାହିଁ ଯେପର୍ଯ୍ୟନ୍ତ ତାକୁ ତାର କମ୍ପାରେଟିଭ୍ ଆନାଲିସିସ୍ ନ ହେଇଛି। ଗୋଟେ ଟାଇମ୍ ଥିଲା ଯେମିତି ଆମ ନିଫ୍ଟି 10,900 ଏବେ ବର୍ତ୍ତମାନ ଟଚ୍ କରିଛି। ଆମେ କହୁଛେ 10,900 କି 10,000 ନିଫ୍ଟି ଏକ୍ସପେନ୍ସିଭ୍ ହେଇନି, ନିଫ୍ଟି ବେଶୀ ରେଟ୍ ବଢ଼ିନି, ଆହୁରି ବି ସ୍କୋପ୍ ଅଛି ଆଗକୁ ଯିବା ପାଇଁ। କିନ୍ତୁ 7-8 ବର୍ଷ ତଳେ 6,000 ନିଫ୍ଟି ବି ଆମ ପାଇଁ ବହୁତ ଏକ୍ସପେନ୍ସିଭ୍ ଥିଲା, ବହୁତ କଷ୍ଟ ହେଇଯାଇଥିଲା। କାରଣ କଣ୍ଟ୍ରିବ୍ୟୁଟିଂ ଫ୍ୟାକ୍ଟର ହେଉଛି ଆମ ଦେଶର କର୍ପୋରେଟ୍ ଗ୍ରୋଥ। ତ ବର୍ତ୍ତମାନ ଯେଉଁ 35,000 ହେଇଛି କି ନିଫ୍ଟି 10,900 ହେଇଛି, ତାର ରିଜନ୍ ହେଉଛି ଗୋଟେ ଯେ କମ୍ପାନୀ ମାନେ କି ଦେଶରେ ଇଣ୍ଡିଆର ଇକୋନୋମି ବଢୁଛି, ଇକୋନୋମି ସହିତ କର୍ପୋରେଟ୍ ଗ୍ରୋଥ ଆସୁଛି, କର୍ପୋରେଟ୍ ପ୍ରଫିଟାବିଲିଟି ଆସିବ, କର୍ପୋରେଟ୍ ପ୍ରଫିଟାବିଲିଟିଟା ହିଁ ମାର୍କେଟରେ ରିଫ୍ଲେକ୍ଟ ହୁଏ। ଏଇଟା ହେଉଛି ତାର ସିମ୍ପଲ ଲଜିକ୍।
ମାନେ ଏଇ କଥା କୁହାଯାଇପାରିବ ଯେ ମାନେ ପୁଞ୍ଜି ବଜାର ଯାହା ଉପରେ ଆଧାରିତ, ଯାହା ଯେଉଁମାନଙ୍କୁ ଯେଉଁ କର୍ପୋରେଟ୍ ସେକ୍ଟରକୁ ନେଇ ଯେଉଁ ପୁଞ୍ଜି ବଜାରକୁ ଛିଡ଼ା କରାଯାଇଛି, କର୍ପୋରେଟ୍ ସେକ୍ଟର ଉପରେ, କର୍ପୋରେଟ୍ ଉପରେ ବିଶ୍ୱାସ ଲୋକଙ୍କର ଧୀରେ ଧୀରେ ବଢୁଛି।
ବଢୁଛି।
ଏଠି ମାନେ ଦେଶର ଲୋକମାନଙ୍କର ବି ବିଶ୍ୱାସ ବଢୁଛି ଏବଂ ବିଦେଶର ଲୋକମାନଙ୍କର ବି ବିଶ୍ୱାସ ବଢୁଛି।
ଭାରତର ଅର୍ଥନୀତି ଆଉ ଭାରତର କର୍ପୋରେଟ୍, ଏ ଦୁଇଟି ଜିନିଷ ଉପରେ ଲୋକଙ୍କର ବିଶ୍ୱାସ ବଢୁଛି। ତା ସହିତ ଯୋଉ ଷ୍ଟେବଲ ଗଭର୍ଣ୍ଣମେଣ୍ଟ, ପଲିସି ମେକିଂ, ଏସବୁ ଜିନିଷ ବି ଲୋକଙ୍କୁ ଆହୁରି ଏଗ୍ରେସିଭ କରୁଛି, ଲୋକଙ୍କୁ ପଜିଟିଭ ଭାଇବ୍ ଦଉଛି ଯେ ନାଇଁ, ଇନଭେଷ୍ଟମେଣ୍ଟ କଲେ ଇଣ୍ଡିଆରେ ବର୍ତ୍ତମାନ ବହୁତ ଭଲ। କିନ୍ତୁ 35,000 ହେଇଗଲାଣି, ତ ଏକୁ ଜଷ୍ଟିଫାଏ କରିବା ପାଇଁ ବର୍ତ୍ତମାନ ଆମର କର୍ପୋରେଟ୍ ଅର୍ଣ୍ଣିଂ ବି ସେଇ ହିସାବରେ ବଢିବାର ଅଛି। ସେଇଟା ଯେପର୍ଯ୍ୟନ୍ତ ଆମର ଅର୍ଣ୍ଣିଂ ବଢି ବଢି ଚାଲିବ, ଅର୍ଣ୍ଣିଂଟା ହେଉଛି ଆପଣ ଯେମିତି ଗଛ ଲଗେଇବାର ମଞ୍ଜି ଯାହା, ମାର୍କେଟ ଗ୍ରୋଥର ମଞ୍ଜି ହେଉଛି ଅର୍ଣ୍ଣିଂ। ମାର୍କେଟ ବର୍ତ୍ତମାନ ବଢି ଚାଲିଛି, ଅର୍ଣ୍ଣିଂ ଭଲ ହବ। ଭଲ ହବ ଯୋଉ ଆଶାଟା ଥିଲା, ସେଇଟା ଧୀରେ ଧୀରେ ଭଲ ହେବା ଦରକାର।
ଆଚ୍ଛା, ତ ଇଏ ଏଇଠି ଗୋଟିଏ ଡାଉଟ୍ ମଧ୍ୟ ଆସୁଛି, ସନ୍ଦେହ ମଧ୍ୟ ମନରେ ଆସୁଛି, ଯୋଉଥିପାଇଁ ଆମେ ଏଠି ଭୋଲାଟିଲିଟି ପ୍ରଶ୍ନ ମଧ୍ୟ ସାମ୍ନାକୁ ଆଣିଥିଲେ।
Volatility
ମୁଁ ଆସିବି ଆଲୋଚନାକୁ ଏବଂ ବିଭୂତି ଆପଣଙ୍କ ପ୍ରତିକ୍ରିୟା ନେବି। ଜଣେ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଛନ୍ତି, ନିଜର ପ୍ରଶ୍ନ ରଖିବାକୁ ଚାହୁଁଛନ୍ତି। କେସି ଦାସ ରହିଛନ୍ତି ଭୁବନେଶ୍ୱରରୁ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ କୁହନ୍ତୁ, ଆପଣଙ୍କ ପ୍ରଶ୍ନ କ'ଣ ରହିଛି? କୌଣସି ବୈଷୟିକ ତ୍ରୁଟିରେ ଆମେ କଥା ହେଇପାରୁନେ। ବିଭୂତି ବାବୁ, ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ଯେଉଁ ଫ୍ୟାକ୍ଟର ଗୁଡ଼ିକ କଥା ମାନସ ବାବୁ ମଧ୍ୟ କହୁଥିଲେ, ମଧ୍ୟ କହୁଥିଲି ଯେ ଏଠି କଥା ହେଉଛି ଯେ ଆମେ ନିବେଶକଙ୍କ ଦୃଷ୍ଟିକୋଣରୁ ଯଦି ଦେଖିବା, ଅନେକ ଯେଉଁ ଭୋଲାଟିଲିଟି କଥା କୁହାଯାଉଛି, ଏଠି ନଜର ଦେବାକୁ ପଡ଼ିବ କିଭଳି ଭୋଲାଟିଲିଟିଠୁ ଦୂରରେ ରହିବେ ଏବଂ ଯେଉଁମାନେ ଲଙ୍ଗ ଟର୍ମ, ବିଶେଷ କରି ମ୍ୟୁଚୁଆଲ ଫଣ୍ଡ ସମ୍ପର୍କରେ ଯେଉଁମାନେ ଆଲୋଚନା କରିଥାନ୍ତି, ଲଙ୍ଗ ଟର୍ମ ନିବେଶ କଥା କହିଥାନ୍ତି, ଏଠି ନିଶ୍ଚିତ ଭାବରେ ଲଙ୍ଗ ଟର୍ମ ନିବେଶ ଯେଉଁମାନେ କରୁଛନ୍ତି, ସେମାନେ ମଧ୍ୟ ଟିକେ ଆଲର୍ଟ ରହିବାର ଆବଶ୍ୟକତା ରହିଛି କି?
ମୁଁ ପ୍ରଥମେ ଦର୍ଶକ ବନ୍ଧୁମାନଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଯେଉଁମାନଙ୍କର ମାର୍କେଟ ସହିତ କିଛି ଧାରଣା ଅଛି କି ଯେଉଁମାନେ ନୂଆ ନୂଆ ମାର୍କେଟ ସମ୍ବନ୍ଧରେ ଧାରଣା ସୃଷ୍ଟି କରୁଛନ୍ତି, ଷ୍ଟକ୍ ମାର୍କେଟ ଯଦି ହିଷ୍ଟ୍ରି ଦେଖିବେ, ଯେତେବେଳେ 1000ରୁ 4000 ହେଇଛି 1991ରୁ 92 ମସିହା ଭିତରେ 300% ଜମ୍ପ କରିଛି। ଯେତେବେଳେ 5000ରୁ 8000 ହେଇଛି, ଆରାଉଣ୍ଡ 40%, 50% ଜମ୍ପ କରିଛି 1999 ମସିହାରୁ 2000 ମସିହାରେ। 2005-7 ମଧ୍ୟରେ 80%, 7000ରୁ 13,000 ଗ୍ରୋଥ୍ କରିଥିଲା। ଏବେ ମଧ୍ୟ ଯଦି ବର୍ଷ ଭିତରେ ପରିଲକ୍ଷିତ କରିବେ ଆପଣ, 26,000ରୁ 35,000 ଗ୍ରୋଥ୍ ଦେଖୁଛନ୍ତି। ଏଇ ଗ୍ରୋଥଟା ସବୁବେଳେ କୌଣସି ପର୍ଟିକୁଲାର ରିଜିନ୍ ଯୋଗୁଁ ଗ୍ରୋଥଟା ହେଇଥାଏ। ଆଜି ଏବେ ଯେଉଁ ଗ୍ରୋଥଟା ଆପଣ ମାନେ ଦେଖିପାରୁଛନ୍ତି, ଏଇଟା ସେଭେରାଲ ଫ୍ୟାକ୍ଟର ଯେଉଁଟାକି ସମସ୍ତଙ୍କୁ ଜଣା, ଡିମନିଟାଇଜେସନ୍, ଜିଏସଟି ଇମ୍ପ୍ଲିମେଣ୍ଟେସନ୍, ଆମକୁ ପୃଥିବୀର ବିଶିଷ୍ଟ ସଂସ୍ଥା ଆମକୁ ରି ରେଟିଂ କରିଛନ୍ତି, ଆମକୁ ଗୋଟେ ଉଚ୍ଚ ପଦବୀକୁ ନେଇଛନ୍ତି, ବାହାର ଦେଶ ଆମ ଦେଶରେ ଇନଭେଷ୍ଟମେଣ୍ଟ କରିବା ପାଇଁ ସୁଯୋଗ ପାଇଁ ତାର ଯେଉଁ ଗୋଟେ ର୍ୟାଙ୍କିଙ୍ଗ ଅଛି, ସେଗୁଡ଼ା ସବୁ ବଢ଼ିଛି। ଏଇ ସବୁ
ମାନେ ସେଇଥିପାଇଁ ସେଭେନ୍ଥ, ମାନେ ଲଗାତାର 7 ସପ୍ତାହ ହେଲାଣି କିଛି ନା କିଛି ମାନେ ଗ୍ରୋଥ, ମାନେ ସର୍ଜ କଥା ଯଦି କୁହାଯିବ, ସେନ୍ସେକ୍ସ ରେ ସର୍ଜ ଆମେ ଦେଖୁଛେ ଏବଂ ରେକର୍ଡ ଯୋଉ 919.19 ପଏଣ୍ଟ ମଧ୍ୟ ବଢିଛି, 2.65% ମଧ୍ୟ ଗ୍ରୋଥ ଏଥିରେ ଆମେ ଦେଖିଛେ।
Growth ହେଇଛି, ଦେଖିପାରୁଛେ। ଆମେ ଦେଖିଛେ। ମାନେ ଆମେ ଯଦି ବର୍ତ୍ତମାନ କାଲକୁଲେସନ୍ କରି ଦେଖିବା, ଲାଷ୍ଟ ବର୍ଷ ମଧ୍ୟରେ 30% ବଢ଼ିଛି ମାର୍କେଟ। ଏଇ ଯେଉଁ 30% ବଢ଼ିଛି, ଆ ପଛରେ ଆଉ ଗୋଟେ ବିଶିଷ୍ଟ ରିଜନ୍ ଅଛି। ଯେମିତି ସୁନ୍ଦର ବାବୁ କହିଲେ ଯେ କର୍ପୋରେଟ୍ ଗ୍ରୋଥ୍ ହେଇଛି, ଅର୍ଣ୍ଣିଂ ବଢ଼ିଛି, ଆଣ୍ଡ ଏଇସବୁ ଜିନିଷ ପରେ ଆପଣ ଦେଖିବେ ଧୀରେ ଧୀରେ ଏଇଟା ଜିନିଷ ବଢ଼ିବା ପଛରେ ରିଜନ୍ କ'ଣ? ତାର ଗୋଟେ ଚାହିଦା କ୍ରିଏଟ୍ ହେଲା କୋଉ ବାବଦରେ ଯେ ଲୋକମାନଙ୍କ ପାଖରେ
ତ ଏଠି ନିବେଶକ ମାନେ କ'ଣ କରିବା କଥା, ତାପରେ ମୁଁ ଆଲୋଚନାକୁ ଆସିବି, ଆପଣ ପ୍ରତିକ୍ରିୟା ମଧ୍ୟ ରଖିବେ। ବିଶ୍ୱଜିତ ବାବୁ, ଦୁଇ ଜଣ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼େଇଛନ୍ତି ଫୋନ୍ ଲାଇନରେ, ବିଶ୍ୱଜିତ ବାବୁ ସମ୍ବଲପୁର ଏବଂ ଜୟନ୍ତ ବାବୁ କେନ୍ଦ୍ରାପଡ଼ାରୁ ଯୋଡ଼େଇଛନ୍ତି। ବିଶ୍ୱଜିତ ବାବୁ, କୁହନ୍ତୁ, ଆପଣଙ୍କ ପ୍ରଶ୍ନ କ'ଣ ରହିଛି?
ନମସ୍କାର ସାର୍।
ନମସ୍କାର ଆଜ୍ଞା, କୁହନ୍ତୁ।
ସାର୍, ମୋର ଗୋଟେ କ୍ୱେଶ୍ଚନ୍ ଥିଲା। ସାର୍, ମୋର 90 ଟଙ୍କା ହିସାବରେ 200 ସେୟାର ଅଛି ଟାଟା ପାୱାରରେ। ତ ତାପରେ ସାର୍ଙ୍କଠୁ ମୁଁ ଟିକେ ଚାହୁଁଥିଲି, କ'ଣ ଟ୍ରେଣ୍ଡଟା ରହିବ ଆଗକୁ, ହୋଲ୍ଡ କରିବା ନା କ'ଣ?
ମାନସ ବାବୁ।
ଦେଖନ୍ତୁ, ଇଣ୍ଡିଭିଜୁଆଲ ଷ୍ଟକ୍ ହିସାବରେ ଦେଖିବାକୁ ଗଲେ ଟାଟା ପାୱାର ଜେନୁଇନ୍ ଗ୍ରୁପ୍ ଅଛି, ଜେନୁଇନ୍ କମ୍ପାନୀ। ହଁ, ପାୱାର ସେକ୍ଟର ବର୍ତ୍ତମାନ ଟିକେ ପେନ୍ରେ ଅଛି, that two ଆମର କୋଲ୍ ଆଲଟମେଣ୍ଟ ଏସବୁକୁ ନେଇକି। ବଟ୍ ଟାଟା ପାୱାରର ସ୍ପେସିଫିକ୍ କିଛିଟା ଅଛି। ଟାଟା ପାୱାରର ଫୋକସ୍ ହେଉଛି ସେମାନେ ଡିଫେନ୍ସକୁ ସେଗ୍ରିଗେଟ୍ କରିବେ। ସେଇଟା ଗୋଟେ କର୍ପୋରେଟର ଗୋଟେ ବଡ଼ ଆକ୍ସନ୍ ରହୁଛି ତାଙ୍କ ପାଖରେ। ସେଇଟା ଯେଉଁଦିନ ହେବ, ଟାଟା ପାୱାରର ଟୋଟାଲ ବିଜନେସ୍ କ୍ରାଇଟେରିଆ ଚେଞ୍ଜ ହେବାକୁ ଯାଉଛି। ତ ସେ ସବୁ ଦୃଷ୍ଟିରୁ ଆପଣ ଟାଟା ପାୱାର ବହୁତ ଲଙ୍ଗର ଭ୍ୟୁରେ ରଖିବାକୁ ପଡ଼ିବ।
ମାନେ ବିଜନେସ୍ କ୍ରାଇଟେରିଆ ମାନେ ସେମାନଙ୍କର ଇଣ୍ଟରନାଲ?
ହଁ, ବିଜନେସ୍ ତାଙ୍କର କରିକି ଡିମର୍ଜର ବିଜନେସ୍ କରିବାର ଅଛନ୍ତି। ସେମାନେ ନୂଆ ବିଜନେସ୍ ପୁଣି ହ୍ୟାଣ୍ଡେଲ କରିବାକୁ ଯାଉଛନ୍ତି। ସୋ ସେଥିପାଇଁ ଏଇଟା ଗୋଟେ ଷ୍ଟ୍ରକ୍ଚରିଂ କେସ୍। ଟାଟା ପାୱାର ଏମିତି ନୁହଁ ଯେ ଜଷ୍ଟ ଖାଲି ମୋମେଣ୍ଟମ୍ ଆସିବ, ଆପଣଙ୍କର ଏବେ ହିଁ ଇମିଡିଏଟଲି ପ୍ରଫିଟ୍ ଦେଇଦେବ। ସେ କେସ୍ରେ ବର୍ତ୍ତମାନ ନାହିଁ। ଟାଟା ପାୱାର ଲଙ୍ଗର ହୋଲ୍ଡ ପାଇଁ ବେଟର।
ଓକେ, ଜୟନ୍ତ ବାବୁ, ମାନେ ଯାକେ 90 ଟଙ୍କାରେ ସେ କିଣିଥିଲେ।
ବର୍ତ୍ତମାନ ସେ ବି I think 93 94 ରେଞ୍ଜରେ ହିଁ ରହୁଛି। ତ ସେ ତା ଟ୍ରେଡିଂ ଜୋନ୍ ବର୍ତ୍ତମାନ ସେ ହିଁ ହେଇଯାଇଛି, ବଟ୍
କିନ୍ତୁ ଲଙ୍ଗ ଟର୍ମ ୟାକୁ କୁହାଯାଇପାରିବ।
ଲଙ୍ଗ ଟର୍ମ ହିଁ କୁହାଯାଇପାରିବ।
ଓକେ, ଜୟନ୍ତ ବାବୁ ରହିଛନ୍ତି ଆଉ ଜଣେ ଦର୍ଶକ ବନ୍ଧୁ। ଜୟନ୍ତ ବାବୁ, କୁହନ୍ତୁ, ଆପଣଙ୍କ ପ୍ରଶ୍ନ କ'ଣ? କେନ୍ଦ୍ରାପଡ଼ାରୁ ଆପଣ କହୁଛନ୍ତି।
ହଁ, ହ୍ୟାଲୋ।
ଆଜ୍ଞା, ନମସ୍କାର, କୁହନ୍ତୁ।
ହଁ, ନମସ୍କାର। ମୋର ପ୍ରଶ୍ନ ରହିଲା, 35,000 ସେନ୍ସେକ୍ସ ଟପିଗଲା ପରେ ଯୋଉ ମ୍ୟୁଚୁଆଲ ଫଣ୍ଡ ବା ସେୟାର ଗୁଡାକ ଅଛି, ବର୍ତ୍ତମାନ ତା ଦେହରେ ଇନଭେଷ୍ଟମେଣ୍ଟ ଲାଇନରେ ରହିବା ଠିକ ହେବ ନା ସେଇଥିରୁ ଓହରି ଆସିବା ବର୍ତ୍ତମାନ ଠିକ ହେବ, ଯୋଉଟା କି ରିଡେମ୍ପସନ କରିଦେବା ବେଟର ହବ? ଯେହେତୁ 35,000 ପରେ ପୁଣି ମାର୍କେଟ ମାଡ଼ ଖାଇବ କି କଣ, ସେଇଟା କେମିତି ଆମେ ଜାଣିବା ନା ଲଙ୍ଗ ଟର୍ମରେ ରହିବା, କୋଉଟା ୱାଇଜ ହବ?
ଆଜ୍ଞା, ବିଭୂତି ବାବୁ, ନିଶ୍ଚିତ ଭାବରେ ମାନେ ପ୍ରଫିଟ୍ ବୁକିଂ କଥା ଯେମିତି ଆମେ ଆଲୋଚନାକୁ ଆଣିଥାଉ।
ଯଦି ଆପଣ ସବଷ୍ଟାନ୍ସିଆଲ ପିରିୟଡ଼ ପାଇଁ ଆପଣଙ୍କର ଇନଭେଷ୍ଟମେଣ୍ଟ କରିଛନ୍ତି, 35,000 ଗୋଟେ ପ୍ରକୃଷ୍ଟ ସମୟ। ଆପଣ ବୁକିଂ କରି ପୁଣି ଆଉ ଥରେ ଥମିବେ। ଯଦି କିଛି ମାର୍କେଟ କରେକ୍ସନ୍ ହେଲା, ଆପଣ ଇନଭେଷ୍ଟମେଣ୍ଟ କରିପାରିବେ। ଯଦି ବର୍ତ୍ତମାନ ରିସେଣ୍ଟ ବର୍ଷେ 2 ବର୍ଷ ହେଲା ଇନଭେଷ୍ଟମେଣ୍ଟ କରିଛନ୍ତି, ତେବେ ମୋ ମତରେ ତାକୁ ଆଉ 5-7 ବର୍ଷ ତାକୁ ଇନଭେଷ୍ଟମେଣ୍ଟ ରଖିବା କାୟମ କରିବା ପାଇଁ, ଲଙ୍ଗ ଟର୍ମରେ ରଖିବା ପାଇଁ ଟ୍ରାଏ କରନ୍ତୁ। ପ୍ରଥମେ କ୍ୱେଶ୍ଚିନ୍ ହେଲା, 35,000 ମାର୍କେଟ ଏଠି ସଷ୍ଟେନ୍ କରିବ କି ନାହିଁ, ସେଇଟା ଆପଣମାନେ କହିପାରିବେନି କି କେହି ବି କହିପାରିବେନି। ବଟ୍ ଯେକୌଣସି ଜିନିଷ ଆମେ ତାର ବେସ୍ ଲାଇନ୍ ଯଦି ଦେଖୁଛେ, 35,000ଟା ଭବିଷ୍ୟତରେ ଗ୍ରୋଥ୍ ହେବ କି ନାହିଁ, ତେବେ ସମ୍ଭବତଃ ବହୁତ ସାରି ଜିନିଷ ପଜିଟିଭ୍ ସାଇନ୍ସରେ ଅଛି। ଆପଣ ମାର୍କ କରିବେ।
ନାଇଁ, କିନ୍ତୁ ଏଇଠି 35,000 ଯେ ୟା ପଛରେ ଗୋଟେ କନସୋଲିଡେଟେଡ୍ ଇଫର୍ଟ, ଯୋଉ ଫ୍ୟାକ୍ଟର ଗୁଡ଼ିକ ଆପଣ କହିଲେ, ମାନେ ସେଗୁଡ଼ିକ କନସୋଲିଡେଟେଡ୍ ଏଫର୍ଟ ବୋଲି କୁହାଯାଇ ପାରିବନି କି, ଯାହାଫଳରେ ଗୋଟେ ମାନେ ଷ୍ଟ୍ରେଙ୍ଗଥ ଷ୍ଟକ୍ ମାର୍କେଟ ପାଉଛି ଏବଂ ଏକ୍ସପେକ୍ଟ କରିବା ଆଗକୁ ବଢିବ ଆହୁରି?
ଷ୍ଟକ୍ ମାର୍କେଟ ଗ୍ରୋଥର ବର୍ତ୍ତମାନ ଯେଉଁ ଆମେ ଦେଖୁଛେ, ବର୍ଷ ଭିତରେ ପରିବର୍ତ୍ତିତ ଯେଉଁ ବହୁତ ବଡ଼ ପରିବର୍ତ୍ତନ ହେଇଛି, ସେଥିରେ ଆମେ ଦେଖିବା ଫଣ୍ଡାମେଣ୍ଟାଲ ମେଜର ଜିନିଷ ହେଇଛି କ'ଣ, ବର୍ତ୍ତମାନ ଭାରତ ବର୍ଷରେ ଲୋକମାନଙ୍କର ଏ ଟ୍ରାଡିସନାଲ ଇନଭେଷ୍ଟମେଣ୍ଟରୁ ଷ୍ଟକ୍ ମାର୍କେଟ ଓରିଏଣ୍ଟେଡ ଇନଭେଷ୍ଟମେଣ୍ଟକୁ ବଢ଼ିଛି।
ମାନେ ଯୋଉଠି ଫଣ୍ଡାମେଣ୍ଟାଲ ଷ୍ଟ୍ରଙ୍ଗ ରହିବା କଥା କୁହାଯାଏ। Focus ଆଡ଼କୁ
ଡୋମେଷ୍ଟିକ ଇନଭେଷ୍ଟମେଣ୍ଟ ଇନଫ୍ଲୋଟା ବଢି ଯାଇଛି।
ବଢ଼ିଯାଇଛି। ସେଇ ଫଳରେ ଆପଣ ମାର୍କେଟଟା ବହୁତ ଜବରଦସ୍ତ ଚଢ଼ିବା ଦେଖୁଛନ୍ତି ଆଉ ଏଇଟା କଣ୍ଟିନ୍ୟୁଟି ରହିବ। ଆପଣମାନେ ଚିନ୍ତା କରନ୍ତୁ, ଯେତେବେଳେ ବ୍ୟାଙ୍କ ରେଟ୍ ଆପଣ 6, 7, 6%, 6.5% ପାଉଛନ୍ତି, ଆଉ କୌଣସି ଏଭିନ୍ୟୁ ନାହିଁ, realty sector is under pressure, ତେବେ ଆପଣଙ୍କ ପଇସାଟା ଆପଣ କେଉଁଠି ଉପଯୋଗ କରିବେ, ଯେଉଁଠିକି 12ରୁ 15% tax free oriented return ମିଳୁଛି? ସେ ଯୋଗୁଁ ଯଦି ଏ ଜିନିଷର ଚାହିଦା ଅଛି, ତେବେ 35,000ଟା 50,000 ହେବାଟା ବଡ଼ କଥା ନୁହେଁ। ଖାଲି ଆମେ ଯେତେବେଳେ ଏଇଠି 35,000ରୁ 50,000 କହୁଛନ୍ତି, ଲୋକମାନେ ହଠାତ୍ ସେଟାକୁ ବୁଝିପାରୁନାହାନ୍ତି, ଏଇଟା କ'ଣ ସମ୍ଭବ ବୋଲି କ୍ୱେଶ୍ଚନ୍ କରୁଛନ୍ତି। ଯଦି ବିଗତ 15 ବର୍ଷ ଭିତରେ ଆମେ 13,000 ମାର୍କେଟରୁ ଆସିକି 35,000 ପହଞ୍ଚି ସାରିଲେଣି, ଯେଉଁ ପଛରେ କି ସବଷ୍ଟାନ୍ସିଆଲ ରିଜନ୍ ନଥିଲା, ଏଇଭଳିଆ ଇକୋନୋମିକ୍ ଗ୍ରୋଥର ଫଣ୍ଡାମେଣ୍ଟାଲ ଜିନିଷ ଗୁଡ଼ା ନଥିଲା, ଯେଉଁଟାକି ବର୍ତ୍ତମାନ ଷ୍ଟ୍ରଙ୍ଗର ଆଣ୍ଡ ଷ୍ଟ୍ରଙ୍ଗର ହେଇ ଯାଉଛି, ତେବେ ଏଇ ଗ୍ରୋଥଟା ଯେଉଁଟାକି 15-25 ବର୍ଷ ଲାଗିଥିଲା, ସେଇଟା 5 ବର୍ଷ ଭିତରେ ଆପଣ ସବଷ୍ଟାନ୍ସିଆଲ ଗ୍ରୋଥ ଦେଖିବେ। ମୋ ମତରେ ଏଇ ଜିନିଷ ସଷ୍ଟେନ୍ କରିବ। ସେ ଯୋଗୁଁ ଆପଣଙ୍କୁ ମାର୍କେଟରେ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ଆଉ ଯଦି ଟେମ୍ପୋରାରୀ
କିନ୍ତୁ ଏଇଠି ମାନେ ଜଣେ କିଭଳି ଭାବରେ ଜଣେ ଭିଜିଲାଣ୍ଟ ବି ହେବାକୁ ପଡିବ ଯେ ନଜର ଦେବାକୁ ପଡିବ ଯେ exactly କେମିତି କସିୟସଲି ଯୋଉ କଥା କୁହାଯାଏ, ସତର୍କତାର ସହିତ ନିବେଶ କରୁଛନ୍ତି।
ଦେଖନ୍ତୁ, ସେଇଥିପାଇଁ ବର୍ତ୍ତମାନ ଯଦି ଆପଣ ମାର୍କେଟର ଟ୍ରେଣ୍ଡ ଦେଖିବେ,
ମୁଁ ଆସିବି। ଆଉ ଜଣେ ଦର୍ଶକ ବନ୍ଧୁ ରହିଛନ୍ତି ପାରାଦୀପରୁ ବୁଲୁ ବାବୁ, ତାଙ୍କ ପ୍ରଶ୍ନ ପ୍ରଥମେ ନେଇଯିବାକୁ ଚାହିଁବି। ବୁଲୁ ବାବୁ, କୁହନ୍ତୁ, ଆପଣଙ୍କ ପ୍ରଶ୍ନ କ'ଣ ରହିଛି?
ହଁ ସାର୍, ନମସ୍କାର। ମାନସ ବାବୁ, ନମସ୍କାର।
ନମସ୍କାର।
ନମସ୍କାର ଆଜ୍ଞା।
ହ୍ୟାଲୋ।
କୁହନ୍ତୁ।
ହଁ, ମୋର ମାନସ ବାବୁଙ୍କ କଥା, ମୁଁ ଏଇ 6 ମାସ ହେବ ଟ୍ରେଡିଂ ରେ ପଶିଛି। ମୁଁ 6 ମାସ କିନ୍ତୁ ମାର୍କେଟ ଠିକ ରିଭାଇଜ କରୁଛି, ଠିକ ଅଛି, କିନ୍ତୁ ଯେତିକି କମେଇଛି ସେତିକି ହରେଇଛି। ବର୍ତ୍ତମାନ ମୋ ପାଖରେ ଏସ୍କଟ ଷ୍ଟକ୍ କିଛି ଅଛି ଆଉ ବିପିସିଏଲ ଷ୍ଟକ୍ ଅଛି କିଛି। ମୁଁ ତାକୁ ପ୍ରଫିଟରେ ଅଛି। ମୁଁ ତାକୁ ବର୍ତ୍ତମାନ ସେଲ୍ କଲେ ଭଲ ହବ ନା ରଖିଲେ ଭଲ ହବ, ସେଇ କଥା ଟିକେ ମାନସ ବାବୁଙ୍କ ସାଙ୍ଗରେ ଆଲୋଚନା।
ଦେଖନ୍ତୁ, ସିମ୍ପଲ ଆଧାରେ ଜିନିଷ ହେଉଛି, ବର୍ତ୍ତମାନ ମାର୍କେଟ ହାଇଲି ଭୋଲାଟାଇଲ ଜୋନ୍ ଆସିଗଲାଣି।
ଯଦି ଆମେ ଭଲସେ ଦେଖିବା, ଇଭିନ୍ ମନେ ବି ପକେଇ ପାରିବା ଯେ ଗୁଜୁରାଟ ଇଲେକ୍ସନର ଯୋଉଦିନ ରେଜଲ୍ଟ ଆସୁଥିଲା, ସକାଳେ ଯେତେବେଳେ ରେଜଲ୍ଟ ଆସିଲା, କଂଗ୍ରେସ ବିଜେପି ଅଲମୋଷ୍ଟ ସେମ୍ ଅଛନ୍ତି। ଆପଣଙ୍କର ନିଫ୍ଟି 250 ପଏଣ୍ଟ ମାଇନସ୍ ହେଇସାରିଥିଲା, ସେନ୍ସେକ୍ସ 750 ପଏଣ୍ଟ ମାଇନସ୍ ହେଇସାରିଥିଲା। ସେତିକି ଲୋକ ବର୍ତ୍ତମାନ କସସ୍ ହେଇଗଲେଣି। ବର୍ତ୍ତମାନ ଯଦି ଆପଣ ଦେଖିବେ, ଇଭିନ୍ ନିଫ୍ଟିରେ ବି ପୁଟ୍ କଲ୍ ରେସିଓ 1.5 ଅଛି। ତା ମାନେ ଅଧିକ ଲୋକ ମାର୍କେଟ ଫଲ୍ ହେବା ପାଇଁ ପ୍ରିପେୟାର୍ଡ ହେଇକି ଅଛନ୍ତି।
ନାଇଁ, କିନ୍ତୁ ଏଇଠି ଏଇ ଯୋଉ ଫ୍ୟାକ୍ଟର ଗୁଡ଼ିକ କହିଲେ, ଏଇଟା ଟେମ୍ପୋରାରୀ ଫ୍ୟାକ୍ଟର ନୁହେଁ କି, ଯାହାକି ଇମିଡିଏଟଲି ତାର ଇମ୍ପାକ୍ଟ ପଡ଼ିଥାଏ? ଯୋଉଥିପାଇଁ କହିଲି ଫଣ୍ଡାମେଣ୍ଟାଲ ଷ୍ଟ୍ରଙ୍ଗ ରହୁଛି, ଯାହାଫଳରେ ଲଗାତାର ଆମେ ଯଦି ଦେଖିବା, ଲଗାତାର ସେନ୍ସେକ୍ସ ବା ନିଫ୍ଟି ବଢୁଛି।
ସେଇ ପଏଣ୍ଟକୁ ମୁଁ ଆସୁଛି। ଯୋଉ ପ୍ରୋବ୍ଲେମଟା ବର୍ତ୍ତମାନ କ'ଣ ହଉଛି, ଟ୍ରେଡିଂ କଲା ବେଳେ ଲୋକଙ୍କର ଯୋଉ ଇମିଡିଏଟ୍ ଟେମ୍ପୋରାରୀ ଫଲ୍ରେ ବି ଲୋକ ପ୍ୟାନିକ୍ ହେଇକି ସେଲ୍ କରିକି ଲସ୍ ବୁକ୍ କରନ୍ତି। ଯଦି ଆପଣ ଇନଭେଷ୍ଟମେଣ୍ଟ ପାଇଁ ପଇସା ରଖିଛନ୍ତି ଆଉ ଭଲ କ୍ୱାଲିଟିର ଷ୍ଟକ୍ ନେଇପାରୁଛନ୍ତି, BPCL is a good company. ଆପଣଙ୍କର ଅଏଲ୍ ଡିରେଗୁଲେଟେଡ୍ ହେଇଗଲା ପରେ, ଅଏଲ୍ ପ୍ରାଇସିଂ ଡିରେଗୁଲେଟେଡ୍ ହେଲା ପରେ ସେମାନଙ୍କ ଉପରେ ଏତେ ପ୍ରେସର ନାହିଁ। ଆଗରୁ ଯୋଉ ପ୍ରୋବ୍ଲେମ ରହୁଥିଲା ଅଏଲ୍ ସବସିଡି ନେଇକି, ସେ ପ୍ରେସରଟା ବର୍ତ୍ତମାନ ନାହିଁ। ତ ସେଇ ଦୃଷ୍ଟିରୁ ବିପିସିଏଲ୍ ବହୁତ ଭଲ କମ୍ପାନୀ ଆଣ୍ଡ ଅଏଲ୍ ଫଲ୍ରେ ବି ସେମାନେ ବହୁତ ଭଲ ରିଟର୍ନ ଜେନେରେଟ୍ କରିଛନ୍ତି। ବର୍ତ୍ତମାନ ସିଚୁଏସନ ହେଉଛି କିନ୍ତୁ ଭୋଲାଟିଲିଟିକୁ ଆପଣ ଯଦି ଆଡଜଷ୍ଟ କରିବାକୁ ପଡ଼ିବ, ହେଜ୍ କରିବାକୁ ପଡ଼ିବ ଆପଣଙ୍କୁ। ବର୍ତ୍ତମାନ ଆହୁରି ଟିକେ ସ୍କିଲଫୁଲ ଟ୍ରେଡ୍ କରିବାକୁ ପଡ଼ିବ। ଜଷ୍ଟ ଆସିକି ବାଇଙ୍ଗ ସେଲିଂ କଲେ ବର୍ତ୍ତମାନର ମାର୍କେଟ ବହୁତ ରିସ୍କ। That two 2018 ଯେମିତି ଆର ଗୋଟେ ମେଜର ବଜେଟ୍ ଅଛି, ସାତଟି ଷ୍ଟେଟ୍ର ଇଲେକ୍ସନ ଅଛି, ତାପରେ ଜେନେରାଲ ଇଲେକ୍ସନ ଆନାଉନ୍ସ ହବ, ଏ ସବୁ ଫ୍ୟାକ୍ଟର ବର୍ତ୍ତମାନ ମାର୍କେଟ
କୁ ପ୍ରଭାବିତ କରିବ।
ପ୍ରଭାବିତ କରିବ, ବହୁତ ଜୋର ପ୍ରଭାବିତ କରିବ।
ତ ଏଠି ମାନେ କଥା ହେଉଛି ଯେ କେମିତି କସିୟସଲି ଜଣେ ଇନଭେଷ୍ଟେଡ୍ କଥା କୁହାଯାଉଛି ବିଭୂତି ବାବୁ, ଏଠି କିଭଳି ଭାବରେ ଜଣେ କସିୟସଲି, ମାନେ ସତର୍କତାର ସହିତ ନିବେଶ କରିବ?
ବର୍ତ୍ତମାନ ଇନଭେଷ୍ଟମେଣ୍ଟ କହିଲେ ଷ୍ଟକ୍ ମାର୍କେଟ ଇନଭେଷ୍ଟମେଣ୍ଟ ବୁଝାଏ ଆଉ ମ୍ୟୁଚୁଆଲ ଫଣ୍ଡ ମାର୍କେଟର ଇନଭେଷ୍ଟମେଣ୍ଟ ବୁଝାଏ। ଷ୍ଟକ୍ ମାର୍କେଟ ଯେମିତି ପୂର୍ବରୁ ଯିଏ କ୍ୱେଶ୍ଚିନ୍ କରୁଥିଲେ ବାବୁ ଜଣକ, ସେଥିରେ ଟ୍ରେଡିଂ ଓରିଏଣ୍ଟେଡ୍ ଜିନିଷ ହେଲେ then you have to be cautious, କାରଣ ଟ୍ରେଡିଂରେ ଆପଣ ଯେମିତି ପ୍ରଫିଟ୍ କରିବେ, ସେମିତି ଲସ୍ କରିବାର ସମ୍ଭାବନା ଅଛି। କୌଣସି ଗୋଟେ ପର୍ଟିକୁଲାର ସ୍କ୍ରିପ୍ଟ ଉପରେ ଯଦି ଆପଣ ଭଲ ଭାବେ ଧ୍ୟାନ ନ ରଖିଥିବେ କି ତାକୁ ଆନାଲିସିସ୍ ନ କରିଥିବେ, ତେବେ ନିଶ୍ଚୟ ପଜିଟିଭ ଯେମିତି ଦେଖିବେ, ନେଗେଟିଭ ଦେଖିବେ।
ନା, ଏଇଠି ନିଶ୍ଚିତ ଭାବରେ କିଛି ଦର୍ଶକ ବି ରହିଥାଇ ପାରନ୍ତି ଯୋଉମାନଙ୍କ ଯୋଉ ଆପଣ କହୁଛନ୍ତି ଟ୍ରେଡିଂ ଏବଂ ଇନଭେଷ୍ଟମେଣ୍ଟ, ଏ ଦୁଇଟି ଭିତରେ ମାନେ ଚୁମ୍ବକରେ ସଂକ୍ଷେପରେ ଡିଫରେନ୍ସ, ମାନେ ପାର୍ଥକ୍ୟଟା ଆପଣ
ଟ୍ରେଡିଂ ଆପଣ ପୁରା ସର୍ଟ ଟର୍ମ, ଗୋଟେ 2 ଦିନ, 3 ଦିନ, 5 ଦିନ ପାଇଁ ଦେଖିକି ଆପଣ ଟ୍ରେଡିଂ କରୁଛନ୍ତି, ଯୋଉଟା କି it's just like toss. 50 chance ଅଛି ଲୁଜ୍ କରିବାର, 50 ଚାନ୍ସ ଅଛି ଗେନ୍ କରିବାର। ଯଦି କିଏ କସସ୍ ମାର୍କେଟକୁ ଭଲ ଭାବେ ଜଜ୍ କରୁଛି, ଷ୍ଟକ୍ ବିଷୟରେ ଭଲ ଭାବେ ଧାରଣା ନେଉଛନ୍ତି, ତେବେ ତାଙ୍କ ପାଇଁ ଭଲ, ଅଦରୱାଇଜ ସେଥିରୁ କ୍ଷାନ୍ତ ରୁହନ୍ତୁ। ମୋ ମତରେ ଏଇ ପ୍ରକାର ପରିସ୍ଥିତିରେ ଯେଉଁଭଳିଆ ମାର୍କେଟ ଭୋଲାଟିଲିଟି ଆଉ ଆସନ୍ତା ଗୋଟେ ବର୍ଷ ଆହୁରି ଜବରଦସ୍ତ ଭୋଲାଟିଲିଟି ଦେଖିବେ ଫର୍ ଡିଫରେଣ୍ଟ ଇଣ୍ଟରନାଲ ରିଜନ୍, କଣ୍ଟ୍ରିର ଇଲେକ୍ସନ୍ ଅଛି ଆଉ ବିଭିନ୍ନ ପ୍ରକାର ଫରେନ୍ ଓରିଏଣ୍ଟେଡ୍ ପ୍ରୋବ୍ଲେମ୍ ବି ଦେଖାଦେବାର ଚାନ୍ସ ଅଛି। ଆଜି ଷ୍ଟାର୍ଟ ହେଇଯାଇଛି ୟୁଏସ୍ର ଅଲରେଡ଼ି। ବଟ୍ ଏଇସବୁ ଜିନିଷକୁ ଯଦି ଆପଣ ମାର୍କ କରିବେ, ମ୍ୟୁଚୁଆଲ ଫଣ୍ଡ ଓରିଏଣ୍ଟେଡ୍ ଫଣ୍ଡରେ ଇନଭେଷ୍ଟମେଣ୍ଟ କରନ୍ତୁ, ଯେଉଁଠିକି ଆପଣଙ୍କୁ ସେଇ ଧନ 50ଟା 70ଟା କମ୍ପାନୀର ଇନଭେଷ୍ଟମେଣ୍ଟ ହେଉଛି।
ତ ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ ପାଇଁ ମ୍ୟୁଚୁଆଲ ଫଣ୍ଡ ଭଲ ଅପସନ୍।
ଲଙ୍ଗ ଟର୍ମ ଏବଂ କ୍ୱାଲିଟି ଷ୍ଟକ୍।
Quality।
ବର୍ତ୍ତମାନ ଷ୍ଟକ୍ କ୍ୱାଲିଟି ଉପରେ ଆପଣଙ୍କୁ ବହୁତ ସତର୍କ ରହିବାକୁ ପଡ଼ିବ।
ଏଇ ବର୍ଷଟା 1918 ମସିହାଟା।
କ୍ୱାଲିଟି ଷ୍ଟକ୍ ମାନେ ଆପଣ କ'ଣ କହିବାକୁ ଚାହାନ୍ତି ଏବଂ କୋଉ ପ୍ରକାର ଷ୍ଟକ୍କୁ ଆମେ ନେଇପାରିବା, ମାନେ ତା ବ୍ୟାକଗ୍ରାଉଣ୍ଡ କ'ଣ ରହିବା ଦରକାର, ଫଣ୍ଡାମେଣ୍ଟାଲ ଆନାଲିସିସ୍ କିଭଳି ରହିବା ଦରକାର? ଆଉ ଜଣେ ଦର୍ଶକ ବନ୍ଧୁ ରହିଛନ୍ତି, ନିବେଦିତା ମ୍ୟାଡାମ ରହିଛନ୍ତି ଭୁବନେଶ୍ୱରରୁ। କୁହନ୍ତୁ ଆଜ୍ଞା, ପ୍ରଶ୍ନ କ'ଣ ଆପଣଙ୍କର ରହିଛି?
ହ୍ୟାଲୋ ସାର୍, ନମସ୍କାର। ମୁଁ ନିବେଦିତା ଦାସ କହୁଛି ଭୁବନେଶ୍ୱରରୁ।
ନମସ୍କାର ମ୍ୟାଡାମ,
ମୁଁ ଏଇ 4-6 ମାସ ହବ ମାର୍କେଟରେ ଏଣ୍ଟ୍ରି କରିଛି। ତ ମୋର ଏବେ ଗୋକଲ ଆଉ HCC share ଅଛି।
କୋଉଥିରେ?
ତ ସେଇଟା ରଖିବି ନା ବାହାରିବି?
ଆଜ୍ଞା, କୋଉ କୋଉ ଷ୍ଟକ୍ କହିଲେ?
ଗୋକଲ, ଗୋକେକ୍ସ।
ଗୋକୁଲ ଏକ୍ସପୋର୍ଟ।
ଗୋକୁଲ, ଆଚ୍ଛା।
ଗୋକୁଲ ଏକ୍ସପୋର୍ଟ।
ଆଉ HCC।
FCC।
Hindustan construction I think.
Hindustan construction.
ହଁ।
ଦେଖନ୍ତୁ, ବର୍ତ୍ତମାନର ଭୋଲାଟାଇଲ୍ ଟାଇମ୍ରେ ସେଇ ଦୁଇଟି ଷ୍ଟକ୍ ଆପଣ ଯେଉଁ ନେଇଛନ୍ତି, ସେମାନେ ଯେଉଁ ଆମେ କହିଲୁ କ୍ୱାଲିଟି ଷ୍ଟକ୍, ସେଥିରେ ସେ ଦୁଇଟି ଷ୍ଟକ୍ କ୍ୱାଲିଫାଏ କରୁନାହିଁ। କ୍ୱାଲିଟି ଷ୍ଟକ୍ ମାନେ ଆଇଦର ଭ୍ୟାଲ୍ୟୁ ଭଲ ଥିବା ଦରକାର, ଡିଭିଡେଣ୍ଡ ପେଇଂ ହେଉଥିବା ଦରକାର, ତାଙ୍କର ଗ୍ରୋଥ ପ୍ରସ୍ପେକ୍ଟ ବି ଭଲ ଦେଖାଯାଉଥିବା ଦରକାର। ବର୍ତ୍ତମାନ ମାର୍କେଟ ଭଲ ରାଲି ଚାଲିଛି, ମୁଭମେଣ୍ଟ ହେଉଛି। କିଛିଟା ଷ୍ଟକ୍ ଯେଉଁମାନଙ୍କର ଟିକେ ବି ଆଶା ଦେଖାଯାଉଛି ଆଗକୁ ଭଲ କରିବେ କି ଆଗକୁ କଣ୍ଟ୍ରାକ୍ଟ ମିଳିବ, ଆଗକୁ ବିଜନେସ୍ ମିଳିବ, ସେ ଷ୍ଟକ୍ ପ୍ରାଇସ୍ ବଢି ଯାଉଛି। ତାକୁ ଦେଖିକି ଲୋକମାନେ ବର୍ତ୍ତମାନ small cap, mid cap, any category ଷ୍ଟକ୍ରେ investment କରୁଛନ୍ତି। ତ ସେଥିପାଇଁ ଯୋଉ କହିଲି କ୍ୱାଲିଟି ଷ୍ଟକ୍ ସିଲେକ୍ସନ, ତ ବହୁତ ସତର୍କ ହେବାକୁ ପଡ଼ିବ। ଆଉ ଏଇ ଦୁଇଟି ଷ୍ଟକ୍ ସେ ଦୃଷ୍ଟିରୁ କ୍ୱାଲିଫାଏ କରୁନାହିଁ।
ନା, ଏଇଠି ଯେତେବେଳେ ଗୋଟେ ପ୍ରଶ୍ନ ମଧ୍ୟ ଆସିଥାଏ ଅନେକଙ୍କ ମନରେ, ଯେତେବେଳେ ଷ୍ଟକ୍ ମାର୍କେଟ ଖୁବ୍ ବଢ଼ି ଯାଇଥାଏ, ସେତେବେଳେ ସମସ୍ତଙ୍କୁ ଗୋଟେ ମାନେ ଆଶ୍ଚର୍ଯ୍ୟଚକିତ, ଉତ୍ସାହ ଯୋଉ କଥା କହୁଥିଲେ, ତା ଉତ୍ସାହିତ ଜଣେ କିଏ ବି ହେଇପାରେ ଏବଂ ବର୍ତ୍ତମାନ ସେଠି ଏଣ୍ଟ୍ରି କରିବା ପାଇଁ ମଧ୍ୟ ଗୋଟେ ସୁଯୋଗ ବୋଲି ଭାବିଥାଇପାରେ।
ଉତ୍ସାହ।
କିନ୍ତୁ ହାଇ ଯେତେବେଳେ ମାନେ ସେନ୍ସେକ୍ସ ଯେତେବେଳେ ହାଇ ପୋଜିସନରେ ରହିଛି, ଲେଭେଲ ବହୁତ ଅଧିକ ରହିଛି, ସେଇ ପୋଜିସନରେ ଏଣ୍ଟ୍ରି କରିବା କେତେ ଦୂର ଯଥାର୍ଥତା ରହିଛି ଏବଂ କିଭଳିଆ ଷ୍ଟକ୍ ରହିବା ଦରକାର ଜଣଙ୍କର?
ପାରାମିଟର ଯଦି ଆପଣ ବର୍ତ୍ତମାନ ଦେଖିବେ, ଆମର ମାର୍କେଟକୁ ଆମେ ଦେଖୁଛେ ଏକ୍ସପେନ୍ସିଭ ନା ନାହିଁ। Parameter number one parameter price to earning. Price to earning ନିଫ୍ଟିର ଆପଣଙ୍କର ହିଷ୍ଟୋରିକାଲ ଅଲ୍ ଟାଇମ୍ ହାଇ ହେଉଛି ଓଭର 28। ବର୍ତ୍ତମାନ ଆମର ବର୍ତ୍ତମାନ ଚାଲିଛି 27.3 ଆରାଉଣ୍ଡ।
ଓକେ, ତ ଅଲମୋଷ୍ଟ ହାଇ।
ଅଲମୋଷ୍ଟ ହାଇ ଜୋନ୍କୁ ଆସିଗଲାଣି ପ୍ରାଇସ୍ ଟୁ ଅର୍ଣ୍ଣିଂ ଜୋନ୍ରେ। ହଁ, ପ୍ରାଇସ୍ ଟୁ ବୁକ୍ ଯୋଉଟା ଆମର 6 ଆରାଉଣ୍ଡ ହେଇଯାଉଥିଲା, ସେଟା ବର୍ତ୍ତମାନ 3 ଆରାଉଣ୍ଡ ରହିଛି। ତେଣୁକରି ସେ ଦୃଷ୍ଟିରୁ ଆମର ସ୍କୋପ୍ ଅଛି, ବଟ୍ ଆମକୁ ତା ଦେହରେ ବିଜନେସ୍ ଆମର ସେତିକି ସପୋର୍ଟ କରିବା ଦରକାର। ଆମ ବିଜନେସ୍
ମାନେ ଏକ୍ସପେନ୍ସିଭ କୁ ମଧ୍ୟ କାଉଣ୍ଟର କରିପାରିବ।
କାଉଣ୍ଟର କରିପାରିଲା ବେଳେ ବିଜନେସ୍ ଗ୍ରୋ କରିବ।
କର୍ପୋରେଟ।
ଆପଣ ଯଦି କର୍ପୋରେଟ ମାନଙ୍କର ଅର୍ଣ୍ଣିଂ ବଢିବ, ପ୍ରାଇସ୍ ଟୁ ଅର୍ଣ୍ଣିଂ ଅଟୋମେଟିକ କମିଯିବ। ତେଣୁକରି ମାର୍କେଟ ଗ୍ରୋ କରି ଚାଲିଲେ ଆଉ କିଛି ତା ଦେହରେ ଅସୁବିଧା ନାହିଁ। ନମ୍ବର 2, ଯୋଉଟା ଆମେ ମାର୍କେଟ କ୍ୟାପ୍ ଟୁ ଜିଡିପି ଯୋଉଟା କୁହାଯାଏ, ଯୋଉଟା କି ୱାରେନ୍ ବଫେଟଙ୍କର ଇଣ୍ଡିକେଟର ବୋଲି ବି କୁହାଯାଏ, ସେ ଇଣ୍ଡିକେଟରଟା ସବୁବେଳେ କନସିଡର କରାହଉଛି below 60 market under valued, below over 95 ହେଇଗଲେ ମାର୍କେଟ ଓଭର ଭ୍ୟାଲ୍ୟୁଡ୍। ଇଣ୍ଡିଆରେ market cap to GDP December 25 ତାରିଖରୁ 95% ହେଇସାରିଲାଣି। ବର୍ତ୍ତମାନ ରିପୋର୍ଟ ଆସୁଛି 100% ବି ଟଚ୍ କରିସାରିଲାଣି ବୋଲିକା, କାରଣ ଡିସେମ୍ବର ଠାରୁ ବର୍ତ୍ତମାନ ସୁଦ୍ଧାରେ ମାର୍କେଟ 5% ବଢିଗଲାଣି। ତ ଭାବନ୍ତୁ, ଆମ କଣ୍ଟ୍ରିର ଜିଡିପି ସାଇଜ୍ ଯାହା, ବର୍ତ୍ତମାନ ଷ୍ଟକ୍ ମାର୍କେଟର କ୍ୟାପିଟାଲ ସାଇଜ୍ ସେୟା ହେଇଗଲାଣି। ସୋ ଇନଭେଷ୍ଟମେଣ୍ଟ ବହୁତ ଜୋର ଚାଲିଛି, ମୋମେଣ୍ଟମରେ ମାର୍କେଟ ଅଛି। ଆଉ ମାର୍କେଟ ମୋମେଣ୍ଟମ ଥିଲାବେଳେ ମାର୍କେଟ ଭ୍ୟାଲୁଏସନକୁ ସପୋର୍ଟ କରେ ନା ମାର୍କେଟର।
ଏଇ ସିଚୁଏସନ ଆପଣ ମାନେ ଇଏ କଥା ଗୋଟେ ବବଲ ବର୍ଷ୍ଟ ଗୋଟେ ଶବ୍ଦ ଥାଏ।
ବବଲ କୁହାଯିବନି, ବୁମ୍ କୁହାଯିବ।
ସେଭଳିଆ କୁହାଯାଇପାରିବ କି?
ବୁମ୍ କୁହାଯିବ ବର୍ତ୍ତମାନ। ଆମେ ବୁମ୍ ଜୋନରେ ଅଛେ।
ଇଏ ଓକେ, ବୁମ୍ ଜୋନରେ ରହିଛି ଏବଂ ଫଣ୍ଡାମେଣ୍ଟାଲ ମଧ୍ୟ ଷ୍ଟ୍ରଙ୍ଗ ରହିଛି।
Boom zone ରେ।
ମୁଁ ଆସିବି, ଆପଣଙ୍କ ପ୍ରତିକ୍ରିୟା ମଧ୍ୟ ନେବି ବିଭୂତି ବାବୁ। ପ୍ରମୋଦ ବାବୁ ଆଉ ଜଣେ ଦର୍ଶକ ବନ୍ଧୁ କଟକ ରହିଛନ୍ତି ଏବଂ ଆଉ ଦୁଇ ଜଣ ଦର୍ଶକ ବନ୍ଧୁ ମଧ୍ୟ ଇମେଲ ଯୋଗେ ପ୍ରଶ୍ନ ରଖିଛନ୍ତି। ଡକ୍ଟର ପରୀକ୍ଷିତ ସାହୁ ଲେଖିଛନ୍ତି, ଚମ୍ପେଶ୍ୱର ଭର୍ତ୍ତିଆ ମଧ୍ୟ ଲେଖିଛନ୍ତି। ମୁଁ ଆପଣ ନିଶ୍ଚିତ ଭାବରେ ପ୍ରଶ୍ନର ଉତ୍ତର ରଖିବି। ପ୍ରମୋଦ ବାବୁ କୁହନ୍ତୁ, ପ୍ରଥମେ ଆପଣ ଫୋନ୍ ଲାଇନ୍ ରହିଛନ୍ତି। ପ୍ରମୋଦ ବାବୁ କୁହନ୍ତୁ, ଆପଣ ଶୁଣିପାରୁଛନ୍ତି? ମୁଁ ଡକ୍ଟର ପରୀକ୍ଷିତ ସାହୁଙ୍କର ପ୍ରଶ୍ନ ନେବାକୁ ଚାହିଁବି। ଇମେଲରେ ଲେଖିଛନ୍ତି, "Dear sir, please tell me, I am investing in SIP at SBI and UTI. Please advise me whether it will be beneficial to me now in a bullish trend in stock market." Bibhuti.
Definitely UTI ଆଉ SBI ଦୁଇଟା ଭଲ ଫଣ୍ଡ ହାଉସ୍। ଆପଣ ଯଦି ସ୍କିମ୍ ଭଲ ଚୟନ କରିଥିବେ, ନିଶ୍ଚୟ SIP ମାଧ୍ୟମରେ ଆପଣ ଆଭରେଜିଂ କରିପାରିବେ। ଅତି ଭଲ ପ୍ରକୃଷ୍ଟ investment and basically for retail investor ଏଇଟା ଅତି ଉତ୍ତମ ମାଧ୍ୟମ। କଣ୍ଟିନ୍ୟୁ କରନ୍ତୁ।
Okay, Champeshwar Bhartia ଲେଖିଛନ୍ତି, "Sir, I have 12,000 stock of Sunil Hitech stock at 14.90, 14 ଟଙ୍କା 90 ପଇସାରେ କିଣିଛି। What shall I do for this stock? I have incurred some losses as of now. Please advise me." Masu.
ଦେଖନ୍ତୁ, ଇଣ୍ଡିଭିଜୁଆଲ ଷ୍ଟକ୍କୁ ଆସିଗଲେ ସେଇ ଗୋଟେ ପ୍ରୋବ୍ଲେମ ରହୁଛି ଯେ ଆମେ ଡିଭର୍ସିଫିକେସନ ପ୍ରପର କରିପାରୁନୁ। ଆଉ ଇଣ୍ଡିଭିଜୁଆଲ ଷ୍ଟକ୍ ତାଙ୍କର ନିଜ ନିଜର ପ୍ରୋବ୍ଲେମ ଥାଏ। ଯଦି ଆପଣ ଗୋଟେ ପର୍ଟିକୁଲାର ଷ୍ଟକ୍ ନେବେ, କାହାର ବୁକ୍ସରେ ପ୍ରୋବ୍ଲେମ ହେଲାଣି, କାହାର ପ୍ରଫିଟାବିଲିଟିରେ ପ୍ରୋବ୍ଲେମ ହେଲାଣି। ସୋ ଓଭରଅଲ୍ ମାର୍କେଟ ସେଇଟାକୁ ଟ୍ୟାପ୍ କରୁନି। ଆପଣଙ୍କର ନିଫ୍ଟି କି ସେନ୍ସେକ୍ସ ବଢିଯାଉଛି, 10ଟି କମ୍ପାନୀ ଭଲ ପରଫର୍ମ କଲେ କି 10ଟି ବ୍ୟାଙ୍କ କି IT company ଏମାନେ ଭଲ ପରଫର୍ମ କଲେ ଇଣ୍ଡେକ୍ସ ବଢିଯାଉଛି। କିନ୍ତୁ ଆପଣ ଇଣ୍ଡେକ୍ସ 25 କିଛି ଦିନ ତଳେ ମାର୍କ କରିଥିବେ, ଆପଣ ନିଫ୍ଟି ଇଣ୍ଡେକ୍ସ 25%, 25 ପଏଣ୍ଟ ପ୍ଲସ୍ ଥିଲା, ସେନ୍ସେକ୍ସ 100 ପଏଣ୍ଟ ପ୍ଲସ୍ ଥିଲା, but mid cap, small cap segment minus ଥିଲା।
ମାନେ ଏଇଠି ସାଧାରଣତଃ ଗୋଟିଏ ପ୍ରଶ୍ନ ମଧ୍ୟ ସମସ୍ତଙ୍କ ମନରେ ଆସିପାରେ ଯେ ମାନେ ଯୋଉ କଥା ମାନେ ଜଣେ ଦର୍ଶକ ବନ୍ଧୁ ପଚାରୁଛନ୍ତି ଗୋଟିଏ ନିର୍ଦ୍ଦିଷ୍ଟ ଷ୍ଟକ୍ ବିଷୟରେ, ଯାହା ଆପଣ ମଧ୍ୟ ଉତ୍ତର ରଖିଲେ, ତ ପୋର୍ଟଫୋଲିଓ କଥା କୁହାଯାଉଛି, ସେଥିରେ କେତେ ଗୁଡ଼ିଏ ଷ୍ଟକ୍ ରହିଥିବ, ସେଠି ବାଲାନ୍ସ କିଭଳି କରାଯାଉଛି ଏବଂ ଆପଣଙ୍କର ପୋର୍ଟଫୋଲିଓ ମ୍ୟାନେଜ ଆପଣ କେମିତି କିଭଳି ଭାବରେ କରୁଛନ୍ତି, କେତେ ପରସେଣ୍ଟ ମାନେ କୋଉ ପ୍ରକାରର ଷ୍ଟକ୍ ଆପଣ ସେଥିରେ ନିବେଶରେ ରହୁଛନ୍ତି, ସେଗୁଡ଼ିକ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ସେ ବାବଦରେ ଯଦି ନିବେଶକ ହିସାବରେ ଯଦି ଜଣେ ଫୋକସ୍ କରୁଛି, ସେ ବାବଦରେ ବି ନଜର ଦେବା ଦରକାର।
ଯୋଉ କହିଲି ପ୍ରାଇସ୍ ଟୁ earning, price to book, dividend, ଏସବୁ ଫୋକସ୍ ରହିବା ଦରକାର ଆପଣଙ୍କୁ।
ମୁଁ ଏଇଠି ମୁଁ ଏଇଠି ଗୋଟେ ଦର୍ଶକ ବନ୍ଧୁମାନଙ୍କୁ ସୂଚନା ଦେବାକୁ ଚାହିଁବି। ଆପଣମାନେ ଗୋଟେ ସ୍ପେସିଫିକ୍ ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କଲା ପରେ ଆପଣମାନେ କୋଶ୍ଚିନ୍ କରୁଛନ୍ତି, ଏଇଟାରେ ମୁଁ କାୟମ ରଖିବି ନା ରଖିବିନି, ଟ୍ରେଡିଂ ପର୍ପଜ୍ରେ ହଉ କି ଲଙ୍ଗ ଟର୍ମ ପର୍ପଜ୍ରେ ହଉ। ବଟ୍ ମୋ ମତରେ ଯେତେବେଳେ ଆପଣ ଷ୍ଟକ୍ ଚୟନ କରୁଛନ୍ତି, ଆପଣମାନେ ଏତେ କନଫିଡେଣ୍ଟ ହେବା ଦରକାର, ଆପଣ ପ୍ରଥମେ ସେ ସେକ୍ଟର, ଯେଉଁ ସେକ୍ଟରରେ ସେ ଷ୍ଟକ୍ଟି ଆସୁଛି, ସେ ସେକ୍ଟରର ଭବିଷ୍ୟତ କ'ଣ ଅଛି ଭାରତବର୍ଷର ଇକୋନୋମିରେ, ସେଇଟା ଚୟନ କରନ୍ତୁ। ତାପରେ ସେଇ ସେକ୍ଟର ଅଣ୍ଡରରେ ଯେଉଁ ଯେଉଁ ପୋର୍ଟଫୋଲିଓ ବା କମ୍ପାନୀର ଷ୍ଟକ୍ ଗୁଡ଼ା ଆସୁଛି, ତାକୁ ଅଧ୍ୟୟନ କରନ୍ତୁ। ମୋର ମତରେ ଯଦି ସେଇ ପ୍ରକାର ଜିନିଷ କରିବେ, ସେ ତାର ଗୋଟେ result
Confusion
ଆଜ୍ଞା, ଆଉ ଦୁଇ ଜଣ ଦର୍ଶକ ବନ୍ଧୁ ରହିଛନ୍ତି, ତାଙ୍କ ପ୍ରଶ୍ନ ଚୁମ୍ବକରେ ମାନେ କାର୍ଯ୍ୟକ୍ରମ ସାରିବାକୁ ନେଇଯିବା। ଭୁବନେଶ୍ୱର ରହିଛନ୍ତି ବିଜୟ କୁମାର ରହିଛନ୍ତି ଏବଂ ଦିଲୀପ କୁମାର ରହିଛନ୍ତି ବ୍ରଜରାଜ ନଗରରୁ। ବିଜୟ ବାବୁ କୁହନ୍ତୁ, ଆପଣଙ୍କ ପ୍ରଶ୍ନ କ'ଣ ରହିଛି? ମୁଁ ସ୍ୱାଗତ କରୁଛି।
ହ୍ୟାଲୋ।
ହଁ, ବିଜୟ ବାବୁ କହୁଛନ୍ତି, କୁହନ୍ତୁ ଆପଣ।
ଆଜ୍ଞା, ବିଜୟ ବାବୁ କହୁଛି।
ଆଜ୍ଞା, ପ୍ରଶ୍ନ କୁହନ୍ତୁ, ଆପଣ କ'ଣ ରହିଛି?
ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା, କୁହନ୍ତୁ।
ମୁଁ ମ୍ୟୁଚୁଆଲ ଫଣ୍ଡରେ 2 ବର୍ଷ ହେଲା ଏଣ୍ଟ୍ରି କରିଛି। ଏବେ ଯୋଉ 35,000 ଉପରେ ସେନ୍ସେକ୍ସ ଅଛି, ମୁଁ ସେଥିରୁ ଏବେ ଓହରି ଯିବା ଉଚିତ କି? ଆଉ ଯଦି ଓହରି ଗଲି, ଯଦି ସେନ୍ସେକ୍ସ ଯେତେବେଳେ ଏଗେନ୍ ବଢିବ, ମୁଁ ତା ଦେହରେ ସେଇ ଇନଭେଷ୍ଟମେଣ୍ଟଟାକୁ ରି ଏଣ୍ଟ୍ରି କରିପାରିବି କି?
ଓକେ, ଓହରିବା କଥା କାହିଁକି ଚିନ୍ତା କରୁଛନ୍ତି?
ଫାର୍ଷ୍ଟ ଅଫ୍ ଅଲ୍, ମ୍ୟୁଚୁଆଲ ଫଣ୍ଡରେ ଯେତେବେଳେ ଆପଣ ଇନଭେଷ୍ଟମେଣ୍ଟ କରିଛନ୍ତି, ସେ ଗୋଟେ ପର୍ଟିକୁଲାର ସମୟ ସୀମାକୁ ନିର୍ଦ୍ଧାରଣ କରି ଆପଣ ଇନଭେଷ୍ଟମେଣ୍ଟ କରିବା କଥା। ଓକେ, ଯଦି ଆପଣ ଇନଭେଷ୍ଟମେଣ୍ଟ କରିଛନ୍ତି 2 ବର୍ଷ ହେଲା, ତେବେ ଆପଣ ଦେଖନ୍ତୁ କେଉଁ ଗୋଲ୍ ପର୍ପଜ୍ ପାଇଁ ଇନଭେଷ୍ଟମେଣ୍ଟ କରିଛନ୍ତି। ସେଇଟା ଯଦି ସାଟିସ୍ଫାଇ 2 ବର୍ଷ ଭିତରେ କରିଯାଉଛି, ତେବେ ଆପଣ ଏଇ ମାର୍କେଟରୁ ୱିଡ୍ର କରିପାରନ୍ତି। ଅଦରୱାଇଜ ଆପଣ 35,000 ମାର୍କେଟ ଦେଖୁଛନ୍ତି, ୱିଥ୍ ଡିଫରେଣ୍ଟ ଭଲ ପଜିଟିଭ୍ ନ୍ୟୁଜ୍ ଯୋଗୁଁ ଆଜି ମାର୍କେଟ 35,000, 26,000ରୁ 35,000 ହେଇଛି। 35,000ରୁ 50,000 ମଧ୍ୟ ଦେଖୁ ଦେଖୁ ହୋଇଯିବ। ସେ ଯୋଗୁଁ ଆପଣ ଏଇଟା ଧରି ନିଅନ୍ତୁ ନାହିଁ ଯେ 35,000 ମୁଁ ୱିଡ୍ର କରିଦେବି।
ଯୋଉଠି ପ୍ରଫିଟ୍ ଆପଣ ଦେଖୁଛନ୍ତି ବା ଟାର୍ଗେଟ ଯୋଉଠି ଆପଣଙ୍କର ଆଚିଭ୍ ହେଇଛି, ସେଠି ପ୍ରଫିଟ୍ ବୁକ୍ କରିବା ନିହାତି
ଆପଣଙ୍କର ଗୋଲ ଆଚିଭ୍ ହେଇଗଲା, ଆପଣ
Goal achieve ଯଦି ହେଇଛି, ତେବେ କରନ୍ତୁ।
ଓକେ, ଦିଲ୍ଲୀପ କୁମାର ରହିଛନ୍ତି ବ୍ରଜରାଜ ନଗର, ଆଉ ଜଣେ ଦର୍ଶକ ବନ୍ଧୁ। ଦିଲ୍ଲୀପ ବାବୁ, କୁହନ୍ତୁ।
ହଁ ସାର୍, ନମସ୍କାର।
ହଁ, ସଂକ୍ଷେପରେ ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ହଁ ସାର୍, ଏବେ ସେନ୍ସେକ୍ସ 35,000 ହେଲା ବେଳକୁ ନିଫ୍ଟି 11,000 ପାଖାପାଖି ହେଲାଣି। ତେଣୁ ମୁଁ ଇଣ୍ଡେକ୍ସକୁ ଅପସନ ଜରିଆରେ ପ୍ଲେ କରିବାକୁ ଚାହୁଁଛି। ତ ମୁଁ କୋଉ କଲ୍, କୋଉ ପୁଟ୍ ନେଲେ ହେବ, ଟିକେ ପଚାରୁଛି ସାର୍।
ମାନସ।
ଦେଖନ୍ତୁ, ଇଣ୍ଡେକ୍ସକୁ ଅପସନ୍ ଜରିଆରେ ଆପଣ ପ୍ଲେ କରିବାକୁ ଚାହୁଁଛନ୍ତି, that is fine, but ଆପଣଙ୍କର ଫୋକସ୍ କ'ଣ ରହୁଛି? ଇଣ୍ଡେକ୍ସକୁ ଅପସନ୍ ଜରିଆରେ ଯେଉଁ ପ୍ଲେ କରିବେ, ଆପଣ ବୁଲିଶ ମାନେ ପ୍ଲସ୍ ସାଇଡ୍ରେ ବାଇଂ କରିବା ପାଇଁ କରୁଛନ୍ତି ଅର୍ ସେଲ୍, ମାର୍କେଟ ଫଲ୍ ହେବ ସେ ପର୍ପସ୍ କରିବାକୁ ଚାହୁଁଛନ୍ତି? ଯଦି ଆପଣଙ୍କର ପର୍ପସ୍ ରହୁଛି ଯେ ନାଇଁ, ମାର୍କେଟ ନିଫ୍ଟି 11,000ରୁ 12,000 କି 12,500 ହେଇଯିବ, ତାହେଲେ ଆପଣ ଅଧିକ କଲ୍ ୱେଟେଜ୍ ରଖିକି ତାକୁ ପ୍ରୋଟେକ୍ଟ କଲା ଭଳିଆ କିଛି ପୁଟ୍ ନେଇପାରିବେ।
ଏବେ ପ୍ରେଡିକ୍ଟ କରିବା କିନ୍ତୁ ବହୁତ ଡିଫିକଲ୍ଟ।
ଭୋଲାଟାଇଲ୍ ମାର୍କେଟ ବର୍ତ୍ତମାନ। ଆପଣ ଗୋଟେ ଦିନରେ ମାର୍କେଟ ୱାନ୍ ମାନେ ଇଣ୍ଡେକ୍ସ 1% ପ୍ଲସ୍, 2% ମାଇନସ୍ ଏମିତି ହେଇଯାଉଛି। ତେଣୁକରି ଆପଣ ପ୍ରଥମେ ଡିସାଇଡ୍ କରନ୍ତୁ, ଆପଣ ପ୍ଲସ୍ ସାଇଡ୍ରେ ପ୍ଲେ କରିବାକୁ ଚାହୁଁଛନ୍ତି କି ନେଗେଟିଭ ସାଇଡ୍ରେ ପ୍ଲେ କରିବାକୁ ଚାହୁଁଛନ୍ତି। ସୋ
ସୁଚିତ୍ରା କୁମାର ଶୁକ୍ଲା ଲେଖିଛନ୍ତି କେନ୍ଦ୍ରାପଡ଼ାରୁ ଆଉ ଜଣେ ଦର୍ଶକ ବନ୍ଧୁ, "I am planning to invest ₹30,000 bulk in Canara Robeco mutual fund for 5 years tax saving. Kindly advise, is it better investment? How much return expected?" ଇଏ ଅବଶ୍ୟ ମାନେ 35,000ରୁ ଅଧିକ ସମ୍ପର୍କିତ ନୁହେଁ ପ୍ରଶ୍ନ, ଯେହେତୁ ଆପଣ ମାନେ ଯୋଉଠି ଟ୍ୟାକ୍ସ ସେଭିଂ କଥା ଆସୁଛି, ସେଠି ଆପଣଙ୍କୁ କିଛି ବର୍ଷ ମଧ୍ୟ ଫିକ୍ସ ଇନଭେଷ୍ଟେଡ୍ ରହିବାକୁ ପଡ଼ିବ।
କାନାରା ରେବକୋ ଗୋଟେ ଭଲ ମ୍ୟୁଚୁଆଲ ଫଣ୍ଡ। ଆପଣ ଯଦି 30,000 ଟଙ୍କା ଟ୍ୟାକ୍ସ ସେଭିଂରେ କରିବାକୁ ଚାହୁଁଛନ୍ତି, କରିପାରନ୍ତି। ବଟ୍ ମୋ ମତରେ ତାକୁ ଯଦି ଆଉ ଦୁଇଟା ମ୍ୟୁଚୁଆଲ ଫଣ୍ଡ ସହିତ 10-10 ହଜାର କରିକି ବାଣ୍ଟି ଦେବେ, ସେ ଯଦି 12% କିଏ 15% କିଏ 18% ଦେଲେ ଆପଣଙ୍କ ଆଭରେଜରେ ବଢ଼ିବ।
ଓକେ, ଲାଷ୍ଟ କମେଣ୍ଟ ଉଭୟଙ୍କର ନେବାକୁ ଚାହିଁବି। ବର୍ତ୍ତମାନ ଷ୍ଟାଟସରେ କ'ଣ କୁହାଯାଇପାରିବ ଇନଭେଷ୍ଟମେଣ୍ଟ ପଏଣ୍ଟ ଅଫ୍ ଭ୍ୟୁରୁ ଯେ ମାନେ କିଭଳି ଭାବରେ ଜଣେ ନିବେଶକ ନିବେଶ ରହିବ?
ପ୍ରଥମତଃ ମାର୍କେଟରେ କସିୟସ୍ ବର୍ତ୍ତମାନ ରହିବାକୁ ପଡ଼ିବ। ହେଜ୍ କରିକି ଯଦି ଆପଣ ପାରୁଛନ୍ତି, ହେଜ୍ କରନ୍ତୁ ବରାବର। ଆଣ୍ଡ ମାର୍କେଟରେ ଆମକୁ ଦେଖିବାକୁ ପଡ଼ିବ ଅର୍ଣ୍ଣିଂ ଆକ୍ଚୁଆଲି ଇମ୍ପ୍ରୁଭ୍ ହେଉଛି ନା ନାହିଁ।
ଷ୍ଟକ୍ ମାର୍କେଟ ଓରିଏଣ୍ଟେଡ୍ ଇନଭେଷ୍ଟମେଣ୍ଟ ପାଇଁ ଏ ବର୍ଷଟି ଟୋଟାଲ ଭୋଲାଟାଇଲ୍ ରହିବ ବିଭିନ୍ନ ପ୍ରକାର ରିଜନ୍ ଯୋଗୁଁ। ଦେଶର political reason, foreign reason, internal policy reason ଏସବୁ ରହିବ। ମ୍ୟୁଚୁଆଲ ଫଣ୍ଡ ଓରିଏଣ୍ଟେଡ୍ ଇନଭେଷ୍ଟମେଣ୍ଟ ପାଇଁ ବିନ୍ଦାସ ଆଗକୁ ଯାଆନ୍ତୁ, ଲଙ୍ଗ ଟର୍ମରେ ଇନଭେଷ୍ଟ।
ଓକେ, ଅନେକ ଗୁଡ଼ିଏ ଘଟଣାକ୍ରମ ଯେହେତୁ ଆଗରୁ ଅର୍ଥନୈତିକ ଦୃଷ୍ଟିକୋଣରୁ ରହିଛି, ତ ନିଶ୍ଚିତ ଭାବରେ ତାର ପ୍ରତିଫଳନ, ତାର ପ୍ରଭାବ ଷ୍ଟକ୍ ମାର୍କେଟରେ ପଡ଼ିବ। ଆଉ ଯେଉଁମାନେ ଷ୍ଟକ୍ ମାର୍କେଟ ନିବେଶ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କୁ ସତର୍କତାର ସହିତ ନିବେଶ କରିବାକୁ ପଡ଼ିବ। ନଚେତ୍ ମ୍ୟୁଚୁଆଲ ଫଣ୍ଡ ଯେଉଁଠି ଆପଣଙ୍କର ଫଣ୍ଡ ମ୍ୟାନେଜର ଆପଣଙ୍କ ପାଇଁ ମାନେ ଇନଭେଷ୍ଟମେଣ୍ଟ କରୁଛି, ଆପଣ ତାକୁ ମଧ୍ୟ ଅପ୍ଟ କରିବେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଭୂତି ଦାସ, ଶ୍ରୀଯୁକ୍ତ ମାନସ ସୁନ୍ଦର। ଆମ ସହିତ ଆଲୋଚନାରେ ଅର୍ଥମନ୍ତ୍ରରେ ଆମେ ପ୍ରସଙ୍ଗ ରଖିଥିଲେ 35,000 ପରେ। ଆଶା କରିବା 35,000 ପରେ ଆହୁରି ଗୋଟିଏ ସର୍ବକାଳୀନ ରେକର୍ଡ ମଧ୍ୟ ସେନ୍ସେକ୍ସ ଛୁଁ, କାରଣ ସେଥିପାଇଁ ଲଗାତାର ପ୍ରୟାସ ରହିଛି। ଏବଂ ଏଠି ବଡ଼ କଥା ହେଉଛି ଯେ କିଭଳି ଭାବରେ ଆପଣମାନଙ୍କର ଷ୍ଟକ୍ ମାର୍କେଟ ଉପରେ, ପୁଞ୍ଜି ବଜାର ଉପରେ ଆସ୍ଥା ରହିଛି, ସେଇ ଉପରେ ହିଁ ଅନେକ କିଛି ନିର୍ଭର କରୁଛି। ଏ ସପ୍ତାହର ଅର୍ଥମନ୍ତ୍ରକୁ ଏଇଠି ରଖିବା। ନମସ୍କାର।